ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। କାଁ ଭାଁ ହିଂସା, ସବୁଠି ଉତ୍ସାହର ସହ ପଡ଼ିଲା ଭୋଟ। 21 ରାଜ୍ୟର 102 ଆସନ, 1625 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 9 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଣ୍ଣୟ। ଏଯାଏ 60% ଉପରେ ମତଦାନ। ସେପଟେ ଅରୁଣାଚଳ ଆଉ ସିକିମ୍ରେ ସରିଲା ବିଧାନସଭା ନିର୍ବାଚନ। ଧର୍ମେନ୍ଦ୍ରଙ୍କୁ ପୁଣି କାଠଗଡ଼ାକୁ ଟାଣିଲା ବିଜେଡି। ଏନ୍ଏଚ୍ 55 ଦୁରବସ୍ଥା ନେଇ ବିଜେଡିର କଟାକ୍ଷ। ଖାଲଖମା ପାଇଁ ଲକ୍ଷ୍ମୀ ବସ୍ ସେବା ପାଇପାରୁନାହାନ୍ତି ଯାତ୍ରୀ। ସବୁବେଳେ ଲାଗି ରହୁଛି ଦୁର୍ଘଟଣାର ଡର। ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳବାସୀଙ୍କର ବଢୁଛି କ୍ଷୋଭ। 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ରାସ୍ତାଟିଏ ସାରିପାରିଲେନି, କେବେ ସରିବ ବଢୁଛି ଆଶଙ୍କା। ଏନ୍ଏଚ୍ 55 ପଲିଟିକ୍ସ, ପୁରୁଣା ଫଟୋକୁ ନେଇ ସତେଜ ରାଜନୀତି ନା ରାଜପଥ ଚଢ଼ିଲେ ଦେଖାଯାଉଛି ସତ? କେମିତି ଅଛି କଟକ ସମ୍ବଲପୁର ଜାତୀୟ ରାଜପଥ? ଗ୍ରାଉଣ୍ଡ ଜିରୋରେ ପୁଣି ସତ ପରଖିଲା ନନ୍ଦିଘୋଷ ଟିଭି। କ୍ୟାମେରାରେ କଏଦ 20 କିଲୋମିଟର ପ୍ରକୃତ ଚିତ୍ର। ଖାଲଖମା ଧୂଳି ଧୂସରରେ ପଶି ଚାଲିଛି ପରିବହନ କାମ, କେତେ ସହିବେ ଯାତ୍ରୀ? ଖରା ତାତିକୁ ମଳିନ କଲା ଲୋକଙ୍କ ଭଲ ପାଇବା। ପ୍ରଚାର ବେଳେ ପ୍ରଣବ ପ୍ରକାଶଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରେଙ୍ଗାଳିରେ ରୋଡ୍ ଶୋ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍। ମିଶ୍ରଣ ପର୍ବରେ ବିରୋଧୀଙ୍କୁ ଟାର୍ଗେଟ। ଖିଣ୍ଡାରେ ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି। ଠେମରାରେ ଗୋପୀବାବୁଙ୍କ ଘରେ ଲଞ୍ଚ। ପ୍ରତିପକ୍ଷର ନିଦ ହଜାଇ ଦେଇଛି ପ୍ରଣବଙ୍କ ଘନ ଘନ ପ୍ରଚାର। ଯୁବ ଓ ମହିଳାଙ୍କୁ ବିଜେଡିର ଫୋକସ୍। ଏଯାଏ 21 ଜଣ ଯୁବକ ଯୁବତୀଙ୍କୁ ପ୍ରାର୍ଥୀ କରିଛି ଦଳ। ଲୋକସଭା ପାଇଁ 3, ବିଧାନସଭା ପାଇଁ 18। ସମସ୍ତଙ୍କ ବୟସ 40 ବର୍ଷରୁ କମ୍। 21 ଲୋକସଭା ପ୍ରତ୍ୟାଶିତଙ୍କ ମଧ୍ୟରୁ 33% ମହିଳା। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର କର୍ଣ୍ଣଧାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ, ସବୁ ଦଳ ପାଇଁ ଉଦାହରଣ। ଥମୁନି ବିଜେପି ବନାମ ବିଜେପି ଯୁଦ୍ଧ। ଦକ୍ଷତା ନୁହେଁ, ଟଙ୍କା ଦେଲେ ମିଳୁଛି ଟିକେଟ। ରାଜ୍ୟ ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଉତ୍ତମଙ୍କୁ ବିରୋଧ। ରାଜ୍ୟ ମୁଖ୍ୟାଳୟରେ ହୋହାଲ୍ଲା। ପାତ୍ରପୁରରେ ପ୍ରଦୀପଙ୍କୁ ବିରୋଧ। ସେପଟେ ବାଙ୍ଗିରିପୋଷି ପ୍ରାର୍ଥୀ ସଞ୍ଜଳି ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ କର୍ମକର୍ତ୍ତାଙ୍କ ପ୍ରତିବାଦ। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନର ବିଭିନ୍ନ ବିମାନ ବନ୍ଦର ଉପରେ ଇସ୍ରାଏଲର ହମଲା। ଇସ୍ଫାନ ଅଞ୍ଚଳରେ ନାତାଞ୍ଜା ଆଣବିକ କାରଖାନା ସମେତ ଅନ୍ୟ କେତେକ ଆଣବିକ ପ୍ଲାଣ୍ଟକୁ ଟାର୍ଗେଟ। ଶତ୍ରୁପକ୍ଷର କେତେକ ଡ୍ରୋନ୍କୁ ଖସାଇ ଦିଆଯାଇଥିବା ନେଇ ଇରାନର ଦାବି। ଉତ୍ତେଜନା ପ୍ରଶମନ ଲାଗି ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ। ସାମ୍ନାକୁ ଆସିଲା ଚଳିତ ବର୍ଷର ପ୍ରଥମ ଅଂଶୁଘାତ ମୃତ୍ୟୁ ଖବର। ଏସ୍ଆରସିଙ୍କ ସୂଚନା, ଭୋଗରାଇ ମହେଶପୁରର ଜଣଙ୍କର ମୃତ୍ୟୁ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି। ସେପଟେ ଦୁଇଟି ସହରରେ ତାପମାତ୍ରା 44 ଡିଗ୍ରୀ ପାର। 44.3 ସହ ବୌଦ୍ଧ ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗର ଆକଳନ, ମେ 2 ତାରିଖ ଯାଏ ପାଗରେ ହେବନି ପରିବର୍ତ୍ତନ।